ଚିତ୍ରା, ଏମିତି ଏକୁଟିଆଟା କାଇଁ ଛିଡ଼ା ହେଇଛୁ? କଣ ହେଇଛି?
କିଛି ନାହିଁ।
ହଉ ଚାଲ, ଭିତରକୁ ଚାଲ।
ତୁ ଯା, ମୁଁ ପରେ ଆସିବି।
କେମିତି ଏ ବାହାଘରଟା ସରିବ କେଜାଣି? ମୋ ପୁଅଟା ଖଟି ଖଟି କଳା କାଠ ପଡ଼ିଗଲାଣି। ଖାଲି ବାହାଘରଟା ସରୁ, ତତେ 7 ଦିନ ଶୁଆଇ ରଖିବି। ଖାଇଦେ ବାବା, ଖାଇଦେ। ମୁଁ ଟିକେ ଆସୁଛି।
ରାଜୁ, ଆରେ ଟିକେ ଆସିଲୁ, ଜଲ୍ଦି ଆସିଲୁ।
ଆଲୋ ଲୋ ମା, ତୁ ଏ କଣ କରୁଛୁ? ଏଇଟା ରାଜୁର ଅଇଁଠା, ତୁ କଣ ଜାଣିନୁ?
ଜାଣିଛି ବୋଲି ତ ଖାଉଛି। ଏଇ ମୁଠେ ପଖାଳ ମତେ ବହୁତ ଶାନ୍ତି ଦେଇଛି।
ରାଜୁର ଅଇଁଠା ବୋଲି ଜାଣିଲା ପରେ ବି?
ସ୍ୱାମୀର ଅଇଁଠା ଖାଇବା ସ୍ତ୍ରୀର ଧର୍ମ। ମୁଁ କିଛି ଭୁଲ କରିନି ମା। ମୁଁ ତମ ପୁଅକୁ ବାହା ହେବି ବୋଲି ସ୍ଥିର କରିସାରିଛି। ତାଙ୍କ ଛଡ଼ା ମୁଁ ଆଉ କାହାକୁ ସ୍ୱାମୀ ରୂପେ ଭାବିପାରୁନି।
ନାଇଁ ମା, ନାଇଁ, ତୁ ଜମା ସେ କଥା କହନା, ତୁ ଜମା କହନା। ବିନା ଦୋଷରେ ପୁଅ ମୋର ଜୀବନ ସାରା ବହୁତ ଦଣ୍ଡ ଭୋଗିଛି, ବହୁତ ମାଡ଼ଗାଳି ଖାଇଛି, ବହୁତ କଷ୍ଟ ଭୋଗିଛି। ଆଉ ନୁହେଁ, ଆଉ ନୁହେଁ, ମୁଁ ତାର ଆଉ କଷ୍ଟ ସହିପାରିବିନି। ମା ଶୁଣ ମା, ମୁଁ ତତେ ହାତ ଯୋଡୁଛି, ତାକୁ ଆଉ କଷ୍ଟ ଦେନା। ଏଇ କଥା ଯଦି ସେମାନଙ୍କର କାନରେ ପଡ଼ିଯିବ ନା, ସେମାନେ ମୋ ପୁଅର ରକ୍ତ ପିଇଯିବେ।
ମା, କିଏ କ'ଣ କହିବ କ'ଣ କରିବ ସେସବୁ ମୁଁ ଖାତିର କରେନି। ମୁଁ ନିଷ୍ପତ୍ତି ନେଇସାରିଛି, ମୁଁ ଯଦି ବାହାବି ତାହେଲେ ରାଜୁକୁ ହିଁ ବାହାହେବି। ମା, ଆପଣ ତ ମୋ କଥା ବୁଝନ୍ତୁ। ମୁଁ ଯାହା କରୁଛି ଠିକ୍ କରୁଛି। ରାଜୁ ମୋ କଥା ବୁଝୁନାହାନ୍ତି, ଆପଣ ତ ତାକୁ ବୁଝ।